ଖଡ଼ିଆଲ ବ୍ଲକ ଖାସବାହାଲ ପଞ୍ଚାୟତର ଚଚରାଭଟା ଗ୍ରାମରେ ୱାଟରସେଡ ମହୋତ୍ସବ 2026 ଆଜି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଜଳ ବିଭାଜିକା ଖଡ଼ିଆଲ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିବା ସହ ଜଳ ସଂରକ୍ଷଣ ହିଁ ଭବିଷ୍ୟତରେ ପୃଥିବୀକୁ ରକ୍ଷା କରିପାରିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଖଡ଼ିଆଲ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡିଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧିମାନେ ଯୋଗଦେଇ ଜଳ, ଜମି, ଜଙ୍ଗଲର ସୁରକ୍ଷା କଲେ ପରିବେଶ ସୁସ୍ଥ ରହିପାରିବ ବୋଲି କହିଥିଲେ। ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ରଶ୍ମି ରଞ୍ଜନ ପାତ୍ର କାର୍ଯ୍ୟକ୍ରମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ମୃତ୍ତିକା ସଂରକ୍ଷଣ ଶପଥ ପାଠ, ବୃକ୍ଷରୋପଣ, ଶ୍ରମଦାନ, ଭୂମି ପୂଜନ, କୃଷକମାନଙ୍କୁ ସମ୍ବର୍ଦ୍ଧନା, ଜଳ ବିଭାଜିକା ଉପରେ ନାଟକ ପ୍ରଦର୍ଶନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃଷି ଉଦ୍ୟାନ, କୃଷି, ପଶୁ ସମ୍ପଦ ତଥା ମୃତ୍ତିକା ସଂରକ୍ଷଣ ବିଭାଗ ଷ୍ଟଲଗୁଡ଼ିକ ପ୍ରଦର୍ଶିତ ହୋଇଥିଲା। ଏଥିରେ ସହସ୍ରାଧିକ ଜନସାଧାରଣ ଯୋଗଦେଇ ଜଳ ବିଭାଜିକାର ଅନେକ ନୂଆ ଯୋଜନା ବାବଦରେ ଜାଣିବାକୁ ପାଇଥିଲେ। ପରେ ଘୁଡ଼ୁକା, ଢାପ ଆଦି ପାରମ୍ପରିକ ଲୋକନାଚ ପରିବେଷିତ ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜି ଜିଲ୍ଲାସ୍ତରୀୟ ୱାଟରସେଡ ମହୋତ୍ସବ ଆଉ ଯାତ୍ରା ବି ଆଜି ଆମେ ଆୟୋଜନ କରିଛୁ ଏଠି ଏହି ଗ୍ରାମ ପଞ୍ଚାୟତରେ ଖଡ଼ିଆଳର। ଏହାର ଲକ୍ଷ୍ୟ ଆଉ ଆଭିମୁଖ୍ୟ ହେଉଛି ଲୋକମାନଙ୍କ ଭିତରେ ଏକ ସଚେତନତା କାର୍ଯ୍ୟକ୍ରମ କରିବା ଯେ ୱାଟରସେଡରେ କେତେ ସବୁ ଯୋଜନା ଅଛି, ତାର ଲାଭାଂଶ ପାଇବା ଏବଂ ଯୋଜନା ବାବଦରେ ଅବଗତ ହେବା ଏବଂ ଯୋଜନାକୁ ଉପଯୋଗ କରି ନିଜର ଆର୍ଥିକ ସ୍ୱଚ୍ଛଳତା ବଢ଼ାଇବା। ଆମର ଗୋଟେ ଜଳଧାରା ଯୋଜନା ଆସିଛି, ଯୋଉଥିରେ କି ପୋଖରୀ ଖୋଳି ହବ। ପୋଖରୀ ଆପଣଙ୍କର ମେସିନରେ ଖୋଳିବେ ଏବଂ ସେମାନେ ପାଖାପାଖି 80ରୁ 90 ଭାଗ ମଧ୍ୟ ସେମାନେ ସବସିଡି ପାଇବେ। ଯେତିକି ଟଙ୍କାରେ ସେମାନେ ଖୋଳିବେ, ଯାହା ଏଷ୍ଟିମେଟେଡ କଷ୍ଟ ଥାଏ, ଅଟକଳ ମୂଲ୍ୟ, ସେମାନେ ଖୋଳିଲେ ସରକାର ତାଙ୍କୁ ସବସିଡି ଦେବେ। ତେଣୁ ମୁଁ ଆପଣଙ୍କର ଏଇ ଗଣମାଧ୍ୟମ ମାଧ୍ୟମରେ ଲୋକମାନଙ୍କୁ, ଚାଷୀ ଭାଇମାନଙ୍କୁ ଅବଗତ କରିବି, ବହୁତ ସୁଗମରେ ସେମାନେ ଆବେଦନ କରିବେ ଏବଂ ସେମାନଙ୍କର ଜମି ଜମା ଥିବାର ଆବଶ୍ୟକତା ଅଛି ଏବଂ ଆବେଦନ କଲେ ଏଇଟା ବ୍ଲକ ଲେଭେଲ କମିଟି ଅନୁମୋଦନ କରିବେ। ତାପରେ ଜିଲ୍ଲାସ୍ତରୀୟ କମିଟି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସେ, ସେଠି ଅନୁମୋଦନ କରାଯାଏ। ଅନୁମୋଦନ ପରେ ତାଙ୍କୁ ୱାର୍କ ଅର୍ଡର ଦିଆଯାଏ। ୱାର୍କ ଅର୍ଡର ଦେବାର, କାର୍ଯ୍ୟାଦେଶ ଦେବାର 45 ଦିନ ଭିତରେ କାମ କରିବାକୁ ପଡ଼ିବ ଏବଂ ତାଙ୍କର ପାଉଣା ତାଙ୍କ ଆକାଉଣ୍ଟକୁ ଯିବ। ସେମାନେ ସବୁ ଭାଉଚର ବିଲ୍ ଦେବେ।
ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ। ଆଜି ଏ ଜିଲ୍ଲା ବ୍ଲକ ସ୍ତରୀୟ ୱାଟରସେଡ ମହୋତ୍ସବରେ ଆମେ ଆସି ସମସ୍ତେ ପହଞ୍ଚିଥିଲୁ। ନିଶ୍ଚିତ ରୂପରେ ମୁଁ ଏ ବିଭାଗର ସମସ୍ତ କର୍ମଚାରୀକୁ ଧନ୍ୟବାଦ ଦେବି ଯେ ଆଜି ଗୋଟେ ନିଆରା କାର୍ଯ୍ୟକ୍ରମ, ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ଆଜି ୱାଟରସେଡର ଆୟୋଜନ କରିଥିଲେ। ବିଶେଷ କରି ସରକାରର ବିଭିନ୍ନ ଉନ୍ନତମୂଳକ ଯୋଜନା, ଯେମିତି ଜଲଧାରା ଯୋଜନା ଯୋଉଟା ଅଛି କି ଆଜି ଡାଇରେକ୍ଟଲି ଚାଷୀମାନେ ଉପକୃତ ହେବେ, ସେ ଯୋଜନା ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଏବଂ ବିଭିନ୍ନ ଯୋଉ ଯୋଜନା ଗୁଡାକ ୱାଟରସେଡ ମାଧ୍ୟମରେ ଚାଷୀମାନଙ୍କ ପାଇଁ ହୁଏ, ଜଳ, ଜମି, ଜଙ୍ଗଲକୁ ରକ୍ଷା କରିବା ପାଇଁ, ସେସବୁ ବିଷୟରେ ଆଜି ବିସ୍ତାର ରୂପରେ ଆଲୋଚନା ହେଇଛି। ଆଉ ବହୁତ ସଂଖ୍ୟାରେ ଏଠି ଚାଷୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ଯୋଜନାରେ କେମିତି ଅନ୍ତର୍ଭୁକ୍ତ ହେଇପାରିବେ, ଜିଲ୍ଲାପାଳ ମଧ୍ୟ ସେମାନଙ୍କୁ ଆଜି କହିଛନ୍ତି। ବିଭାଗୀୟ କର୍ମଚାରୀ ମଧ୍ୟ ସେମାନଙ୍କୁ ଆଜି ତାଙ୍କ ମାର୍ଗଦର୍ଶନ ଦେଇଛନ୍ତି। ନିଶ୍ଚିତ ରୂପରେ ଆଗାମୀ ଦିନରେ ଏ ଅଞ୍ଚଳରେ ଯୋଉ ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମଟା ଆୟୋଜନ ହେଇଥିଲା, ତାହା ସଫଳ ହେବ।
ଜୁହାର, ଜୟ ମା ମାଣିକେଶ୍ୱରୀ। ଆମେ କଳାହାଣ୍ଡି ଭବାନୀପାଟଣାରୁ ଆସିଛୁ। ଆମ ଅନୁଷ୍ଠାନର ନାଁ ହେଉଛି ସଂସ୍କୃତି। ଆଉ ଏଠି ୱାଟର ଟ୍ୟାଙ୍କର ଯୋଉ ମହୋତ୍ସବ ହଉଛି, ସେଥିଲାଗି ଆଇଛୁ। ଆଉ ଆମେ ଘୁଡ଼କା ଟିମ୍ ଘୁଡ଼କା ପରଫର୍ମାନ୍ସ କରିଛୁ। ଯେନ୍ ଘୁଡ଼କା କି ଲୋକଲୋଚନରେ ନାଇଁ ଆସବାର୍, ଲୁଚି ଯାଉଛେ, ସେଟାକେ ଆମେ ଜାଗା ଜାଗା କରି ପ୍ରଦର୍ଶନ କରିକି ଦେଖଉଛୁ, କଳାକେ ବଞ୍ଚେଇ ରଖବାର୍ ଲାଗି। ଆସିକି ବହୁତ ଲାଗଲା। ଏଇଟା ଆମର ଫାର୍ଷ୍ଟ ଥର ନୁହେଁ, ସେକେଣ୍ଡ ଥର। ଆମେ ଫାର୍ଷ୍ଟ ଥର ବି ଆସିଛୁ, ବହୁତ ଭଲ ଲାଗଲା। ବହୁତ ଭିଡ ଜମସି, ବହୁତ ବଢିଆ ମାତ୍ରାରେ ଲୋକମାନେ ରହିସନ୍ ଆମର ପ୍ରୋଗ୍ରାମ ଦେଖବାର୍ ଲାଗି। ଏଥର ବି ସେମିତି ବହୁତ ଭିଡ ଅଛି। ଆମର ପ୍ରୋଗ୍ରାମ ଦେଖିଲେ ଆମେ ବହୁତ ଖୁସି ପ୍ରୋଗ୍ରାମ ଦେଇକରି।